ସିଲ୍ ମାରିକି ଯାଇଥିବ, ଭିତରୁ କବାଟ ବାଡ଼େଇବ। ସେଇଆ ତ। ସୂତା ବାହାର କର। ଟିକେ ଅଲଗା।
ତାରିଣୀ କପଡ଼ା ସାଲୁଗା ଇଏ ଗୁଣିଆ।
ଆମର ଆଜି ପ୍ରଥମ ଭାରତୀୟ ଟାୱାରରେ ଦୁଇଟା ମୋବାଇଲ ଦୋକାନ ସିଲ୍ କରାଯାଇଛି। ତାପରେ ତା ଗୋଟେ ସୁନା ଦୋକାନରେ କିଛି ଫାଇନ୍ କରାଯାଇଛି, ପାଖାପାଖି 1000 ଟଙ୍କା ଫାଇନ୍ କରାଯାଇଛି। ଏପଟେ ଗୋଟେ ମଦ ଦୋକାନ ଆପଣ ଦେଖୁଛନ୍ତି ମଧୁକୁଞ୍ଜର, ତ ମଦ ଦୋକାନ 5000 ଟଙ୍କା ଫାଇନ୍ କରାଯାଇଛି, ବହୁତ ଗୁଡ଼ାଏ ଲୋକ ଥିଲେ ତା ଭିତରେ। ତାପରେ ଆପଣ ଶ୍ରୀଲେଦର ଯେଉଁ ଜୋତା ଦୋକାନ ଦେଖୁଛନ୍ତି, ସେଟା ବି ଆପଣଙ୍କ 5000 ଟଙ୍କା ଫାଇନ୍ କରାଯାଇଛି, ବହୁତ ଲୋକ ଥିଲେ ସେଠି। କିନ୍ତୁ ଆମର ବିଶାଲରେ ପାଖାପାଖି ଆପଣଙ୍କର 400ରୁ 500 ଲୋକ ଥିଲେ, ବହୁତ ଲୋକ ଥିଲେ, ଡିଷ୍ଟାନ୍ସିଂ ଜମା ମେଣ୍ଟେନ୍ ନଥିଲା। ଆପଣ ଦେଖୁଛନ୍ତି କରୋନାର ଯେଉଁଭଳିଆ ଭୟାବହତା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି କଲାଣି, ଆମେ ଯଦି ଗାଇଡ଼ଲାଇନ୍ ନ ମାନିବା ତା ନିଶ୍ଚିତ ଭାବରେ ଆମ ପାଇଁ ବିପଜ୍ଜନକ। ତେଣୁ ସେଇ ପରିପ୍ରେକ୍ଷୀରେ ଆମର ଏଇ ବିଶାଲ ମେଗାମାର୍ଟକୁ ଆଜି ଆମେ ସିଲ୍ କରୁଛୁ। ତାପରେ ଆମର ଆସନ୍ତାକାଲିଠାରୁ ମଧ୍ୟ ସକାଳ ବେଳା ଏବଂ ଇଭିନିଂ ଟାଇମ୍ରେ ବୋଥ୍ ଟାଇମ୍ ଆମର ଏନଫୋର୍ସମେଣ୍ଟ ଜାରି ରହିବ। ଆଉ ଲୋକମାନଙ୍କୁ ଆମେ ତା ସହିତ ଆମେ ଲୋକମାନଙ୍କୁ ସଚେତନ କରୁଛୁ ଯେ କେମିତି ସେମାନେ ମେଣ୍ଟେନ୍ କରିବେ, ଯାହା ସରକାରଙ୍କ ଗାଇଡ଼ଲାଇନ୍ ଅଛି ତାକୁ ମାନିବେ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ବି ସମସ୍ତେ ମାନନ୍ତୁ, ନହେଲେ ପରିସ୍ଥିତି ଅଣାୟତ୍ତ ହୋଇପଡ଼ିବ। କେତେକ ଅଛନ୍ତି, କେତେ ଜଣ ମେଣ୍ଟେନ୍ କରୁଛନ୍ତି, କିନ୍ତୁ ଏମାନେ ଦେଖନ୍ତୁ ଆମର ସାନିଟାଇଜର ବି ସେମାନେ ରଖୁନାହାନ୍ତି। ଲୋକମାନେ ଯେ ଏଣ୍ଟ୍ରି କରୁଛନ୍ତି ତାଙ୍କୁ ମାସ୍କ ଚେକିଂ କରୁନାହାନ୍ତି। ତାଙ୍କର ଯେଉଁ ଆମର ବୋର୍ଡ଼ ଲଗେଇବା କଥା no mask no entry board, ସେମାନେ ତାକୁ ବି ମେଣ୍ଟେନ୍ କରୁନାହାନ୍ତି। ଯାହାଫଳରେ ଗଲେ ଅଛି କରିଛନ୍ତି, କିନ୍ତୁ ସେମାନେ ମେଣ୍ଟେନ୍ କରୁନାହାନ୍ତି, ଯାହାଫଳରେ ପରିସ୍ଥିତି ଖରାପ ଆଡ଼କୁ ଗତି କରୁଛି ନିଶ୍ଚିତ ଭାବରେ।
ଗୋଲେଇ ମଧ୍ୟ ରହିଛି କିନ୍ତୁ।
ତେଣୁ ଆମେ ଏଇ ପ୍ରକ୍ରିୟା ଆମେ ଏଟାକୁ ଆଜି ଆମେ ସିଲ୍ କଲୁ ବିଶାଲଟାକୁ, ସେଇ ଅନୁସାରେ ଆସନ୍ତାକାଲିଠାରୁ ଯେଉଁମାନେ ନ ମାନିବେ ତାଙ୍କ ଭିତରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଇଟା ଆମର କମିଶନର ତାଙ୍କ ନିଷ୍ପତ୍ତି ନେବେ କେତେ ଦିନ ଆମେ ସିଲ୍ କରିବା। ବର୍ତ୍ତମାନ ପାଇଁ ଏଇଟା ସିଲ୍ ହେଇକି।